କେବେ ବି ଡାଇବେଟିସ୍କୁ ହେଳା କରନ୍ତୁନି। ଡାଇବେଟିସ୍ ଆପଣଙ୍କୁ ବହୁତ ହଇରାଣ କରିପାରେ। ଆଣ୍ଡ ଡାଇବେଟିସ୍କୁ ମାନେ କଣ୍ଟ୍ରୋଲ କରିବା, ଷ୍ଟାର୍ଟିଂରୁ କଣ୍ଟ୍ରୋଲ କରିବା ନିହାତି ଦରକାର। ଯେଉଁମାନେ ପ୍ରି ଡାଇବେଟିକ୍ରେ ଅଛନ୍ତି, ଡାଇବେଟିସ୍ ତ ତିନି ପ୍ରକାର: ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍ ମେଲାଇଟସ୍, ଯେଉଁଟାକି ଆମକୁ ଟାଇପ୍ 1 ଡାଇବେଟିସ୍ କହୁଛୁ, and non insulin dependent diabetes mellitus, ଯେଉଁଟାକୁ ଆମକୁ ଟାଇପ୍ 2 କହୁଛୁ, ଆଣ୍ଡ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍, ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ହେଇଥାଏ। ତ ଏଇ ତିନୋଟି ପ୍ରକାର ଡାଇବେଟିସ୍ ଅଛି। ଆଣ୍ଡ ଡାଇବେଟିସ୍ରେ ଆମର ଯେଉଁ ହାଇପୋଗ୍ଲାଇସେମିଆ ହେଇଥାଏ, ଲୋ ସୁଗାର ଲେଭେଲ୍, ସେଇଟା ମୁଁ କହି ରଖିବାକୁ ଚାହିଁବି, କାରଣ ବହୁତ ଜଣ ଜାଣିନଥାନ୍ତି ଯେ ସେଇଟା ବେଳେବେଳେ ଡାଇବେଟିସ୍ ଲୋକ ଯଦି ଖାଲି ପେଟରେ ବହୁତ ସମୟ ରହିଯିବେ, ତାଙ୍କ ଦେହ ହାତ ଥରିବା, ମୁଣ୍ଡ ବୁଲେଇବା, ଆଖିକୁ ଝିଲଝିଲ ଦେଖାଯିବା, ଝାଳ ବହିଯିବା, ଏଇସବୁ ଜିନିଷ ଯେଉଁ ଯେତେବେଳେ ଆପଣଙ୍କୁ ମାନେ ଅନୁଭବ କରିବେ, ଜାଣିବେ ଯେ ଆପଣଙ୍କର ସୁଗାର ଫଲ୍ କରିଯାଉଛି। ସେଥିପାଇଁ ଡାଇବେଟିସ୍ ପେସେଣ୍ଟ ମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ପକେଟରେ ସବୁବେଳେ ଗୋଟେ ଚକୋଲେଟ୍, ମାନେ ହାଇ ସୁଗାର ବାଲା ଚକୋଲେଟ୍ କ୍ୟାରି କରୁଥିବେ। ଏଇଟା ମଷ୍ଟ। ଆପଣଙ୍କୁ ଯଦି ଡାଇବେଟିସ୍ ହେଇଛି, ତାହେଲେ ଏଇଟା କେବେ ବି ଭୁଲିବେନି। ଘରୁ ପାଦ ବାହାରକୁ ରଖିଲା ମାନେ ପାଖରେ ଚକୋଲେଟ୍ ନିହାତି ରଖିଥିବେ। ଯଦି ଏଇସବୁ ସିମ୍ପଟମ୍ସ ଆପଣଙ୍କୁ ହେଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ସୁଗାର କି ଗ୍ଲୁକୋଜ୍ ନହେଲେ ଚକୋଲେଟ୍ ଖାଇଦେବେ। ହାଇପୋଗ୍ଲାଇସେମିଆ ଠାରୁ ନିଜକୁ ଦୂରେଇକି ରଖିବେ। Diabetes is a completely lifestyle related disease. Stress ଆସିଲେ, ଯଦି ଆପଣଙ୍କର ହେରିଡ଼ିଟାରୀ ଥିବ ଆଣ୍ଡ ଆପଣଙ୍କର ଓବେସ୍ ଥିବେ, ଯଦି ଆପଣଙ୍କୁ ଲେଡ଼ିଜ୍ ମାନଙ୍କର PCOS, PCOD ଏସବୁ ଥିବ, ତାହେଲେ ଡାଇବେଟିସ୍ ହେବାର ଅନେକ ମାତ୍ରାରେ ଚାନ୍ସେସ୍ ଅଛି। And diabetes is very common, and ଆମେ ସବୁବେଳେ ସେଥିପାଇଁ ଭାବୁ ଡାଇବେଟିସ୍, ହଁ ଡାଇବେଟିସ୍ ହେଇଛି ତ କିଛି ହେଇନି, ତ ସେମିତି କରିବେନି। ଡାଇବେଟିସ୍କୁ ଠିକ୍ସେ ହ୍ୟାଣ୍ଡେଲ୍ କରନ୍ତୁ ଆଣ୍ଡ ଡାଇବେଟିସ୍କୁ ଠିକ୍ସେ କଣ୍ଟ୍ରୋଲ୍ କରିବା ନିହାତି ଦରକାର। ଶ୍ୱେତସାର ଜାତୀୟ ଜିନିଷ, ଯେଉଁ ମିଠା ଜିନିଷ ବେଶୀ ରହୁଛି, ହାଇ କାର୍ବୋହାଇଡ୍ରେଟ୍ ଜିନିଷ, ଏଇସବୁ ଜିନିଷ ଟିକେ ଆପଣ ନିଜକୁ ଦୂରେଇକି ରଖିବେ। ଓଭରଅଲ୍ କହିବାକୁ ଗଲେ ଯେତେ ବି ଧଳା ଜିନିଷ ଅଛି, ସୁଜି, ମଇଦା, ବେସନ, ଚୁଡ଼ା, white bread, rice, white rice, ଏସବୁ ଜିନିଷଠୁ ଟିକେ ଡାଇବେଟିସ୍ ପେସେଣ୍ଟ ମାନେ, ଚିନି ହେଲା, ଏସବୁ ଜିନିଷଠୁ ଟିକେ ଦୂରେଇକି ରହିବେ। ମାଟି ତଳ ଜିନିଷ ଯେମିତି ହେଉଛି ଆଳୁ ହେଉଛି, ସାରୁ, ମାଟି ଆଳୁ, କନ୍ଦମୂଳ, ଏସବୁ ଜିନିଷଠୁ ବି ଦୂରେଇକି ରହିବେ। ଆଣ୍ଡ ଫ୍ରୁଟ୍ସରେ କେବଳ ଆପଣ ଆପେଲ୍ ହଉ, ଅରେଞ୍ଜ ହଉ, ମୌସମ୍ବି ହଉ, ଗୁଆଭା ହଉ, ପପିତା ହଉ, ନାସପାତି, ଏତିକି ଫ୍ରୁଟ୍ସ ଆପଣ ଖାଇପାରିବେ। ଆଣ୍ଡ ସବୁବେଳେ ଆପଣ ମାର୍କ କରିଥିବେ, ଆମେ ଆମ୍ବ ସିଜନ୍ରେ ଡାଇବେଟିସ୍ ପେସେଣ୍ଟ ବହୁତ ଆମ୍ବ ଖାଇଦିଅନ୍ତି ଏବଂ ସୁଗାର ଲେଭେଲ୍ ବଢ଼ିଯାଏ। ସବୁ ଜିନିଷ ଖାଆନ୍ତୁ, ବଟ୍ ଲିମିଟ୍ରେ ଖାଆନ୍ତୁ, ଅଳ୍ପ ମାତ୍ରାରେ ଖାଆନ୍ତୁ। ଆଣ୍ଡ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଦୁଇଟା ମୂଳ ମନ୍ତ୍ର ଅଛି: କେବେ ଫାଷ୍ଟିଂ କରିବେନି କି କେବେ ଓଭର ଫିଡ୍ କରିକି ଖାଇଦେବେନି। ସବୁବେଳେ କମ୍ କମ୍ ଖାଦ୍ୟ ନେବେ, ଅଳ୍ପ ଅଳ୍ପ ଖାଦ୍ୟ ନେବେ ଆଣ୍ଡ 2 2 2 ଆୱାର୍ସ ଇଣ୍ଟରଭାଲରେ ଆପଣ କିଛି କିଛି ଖାଦ୍ୟ ଖାଉଥିବେ। ଆଣ୍ଡ ସକାଳୁ ଆପଣ ଗୋଟେ ଚାମଚ ମେଥି ମଧ୍ୟ ନେଇପାରିବେ। ମେଥିକୁ ଭାଜିକି ଗୁଣ୍ଡ କରିକି ଆପଣଙ୍କୁ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ବହୁତ ମାତ୍ରାରେ ହେଲ୍ପ କରିବ। ଆଣ୍ଡ ଲଞ୍ଚରେ ଆପଣ ରାଇସ୍ ନ ନେଇକି ରୁଟି ନେଇପାରିବେ। ଯଦି ରାଇସ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ରେଡ଼୍ ରାଇସ୍ ନିଅନ୍ତୁ, କ୍ୟୁନୋଆ ନିଅନ୍ତୁ, ନହେଲେ ଓଟ୍ସ କି ଦଲିଆ ମଧ୍ୟ ନେଇପାରିବେ। ତା ସହିତ କେଉଁ ବି ତରକାରୀ ଘରେ ହେଇଛି ତାକୁ ନେଇପାରିବେ। ଆଣ୍ଡ ଇଭିନିଂରେ ସେମିତି କିଛି ଫ୍ରୁଟ୍ସ ନେଇପାରିବେ, ନହେଲେ ସ୍ପ୍ରାଉଟ୍ସ, ଯେଉଁ ଗଜାମୁଗ, ଗଜାବୁଟ, ତାକୁ ନିଅନ୍ତୁ। ରାତିରେ ସେମିତି ରୁଟି ନିଅନ୍ତୁ ଏବଂ ଡାଲି ହଉ, ତରକାରୀ ହଉ, ଯେଉଁ ଖାଦ୍ୟ ଅଛି ତାକୁ ଖାଆନ୍ତୁ। ଆଣ୍ଡ ଯେଉଁ ଯେଉଁ ଜିନିଷ ମୁଁ ମନା କଲି, ଏକ୍ସଟ୍ରା ମିଠା ଜିନିଷ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ସଫ୍ଟ ଡ୍ରିଙ୍କସ୍ ହେଲା ଆଣ୍ଡ ଲୁଣି ଜିନିଷ ହେଲା, ଏସବୁ ଜିନିଷକୁ ଟିକେ ମନା କରନ୍ତୁ, ଖାଆନ୍ତୁନି। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ଠିକ୍ସେ ଶୁଅନ୍ତୁ। ଶୋଇବା ନିହାତି ଦରକାର। ଏକ୍ସଟ୍ରା ଷ୍ଟ୍ରେସ୍କୁ ଟିକେ ଆଭଏଡ଼ କରନ୍ତୁ। ଷ୍ଟ୍ରେସ୍ ତ ଆସିବ ଯିବ, କିନ୍ତୁ ନିଜେ ଷ୍ଟ୍ରେସ୍କୁ ସମ୍ଭାଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ସୋ that ଆପଣଙ୍କ ଡିଜିଜ୍ଟା ଭଲ ହେଇକି ରହିବ, କଣ୍ଟ୍ରୋଲରେ ରହିବ। ଆଣ୍ଡ ଏକ୍ସରସାଇଜ୍ ନିହାତି କରନ୍ତୁ। ଆଣ୍ଡ ଫୋର୍ଥ ଜିନିଷ ହେଉଛି ପାଣି ପିଇବା। ସବୁବେଳେ ନିଜକୁ ହାଇଡ୍ରେଟେଡ଼୍ ରଖନ୍ତୁ। ଆଣ୍ଡ ଜେଷ୍ଟେସନାଲ୍ ଡାଇବେଟିସ୍ରେ ଯଦି ପ୍ରେଗନେନ୍ସି ଟାଇମ୍ରେ ହେଉଛି, ପ୍ରେଗନେନ୍ସି ବେଳେବେଳେ ସେଇଟା ପ୍ରେଗନେନ୍ସି ସରିଲେ ପଳାଏ, କିନ୍ତୁ ରହିଯାଏ। ଆପଣ ସବୁବେଳେ ପ୍ରେଗନେନ୍ସି ଟାଇମ୍ରେ ଠିକ୍ସେ ଖାଦ୍ୟ ଖାଆନ୍ତୁ ଆଣ୍ଡ ବାଲାନ୍ସ ଡାଏଟ୍ ନିଅନ୍ତୁ ଆଣ୍ଡ ଦେଖି ଚାହିଁକି ଖାଇବେ, ଯେହେତୁ ଆପଣଙ୍କର ଡାଇବେଟିସ୍ରେ ଆପଣ ସଫରରେ ରହୁଛନ୍ତି। ତ କିଛି ବି ଡାଉଟ୍ ହେଉଛି, ଆପଣ ଗୋଟେ ଡାଇଟିସିଆନ୍ ସହିତ କନସଲ୍ଟ କରନ୍ତୁ ଏବଂ କଷ୍ଟମାଇଜ୍ ଡାଏଟ୍ ପ୍ଲାନ୍ ବନାନ୍ତୁ। ଗୁଗଲ୍, ୟୁଟ୍ୟୁବ୍ ଏଗୁଡ଼ା ଫଲୋ କରିକି କେବେ ବି ଡାଏଟ୍ ପ୍ଲାନ୍ ଗ୍ରହଣ କରନ୍ତୁନି। ଗୋଟେ ହ୍ୟୁମାନ୍ ବିଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି: heavy worker, moderate worker and sedentary worker. ତ ସବୁ ଲାଇଫଷ୍ଟାଇଲକୁ ନେଇକି ଆମେ ତାଙ୍କୁ କିଲୋ କ୍ୟାଲୋରୀର ଡାଏଟ୍ ଦିଆଯାଏ। ସୋ ଆଗରୁ ବି ସେଇଟା ଥିଲା, ଏବେ ବି ମଧ୍ୟ ଅଛି। ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁମାନେ ହେଭି ୱାର୍କର, ସେମାନେ କଠିନ ପରିଶ୍ରମ କରୁଛନ୍ତି, ଦିନ ରାତି ଖଟୁଛନ୍ତି, ଦେଖିବେ ତାଙ୍କର ରୋଗ ମାନେ ତାଙ୍କ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଥାଏ, କାରଣ ତାଙ୍କ ବଡ଼ି ସେତେ ମାତ୍ରାରେ ଆକ୍ଟିଭ୍ ଥାଏ। କିନ୍ତୁ ଆମେ ଆଜିକାଲିକା ଯୁଗରେ ବହୁତ ଲେଜି ଲାଇଫଷ୍ଟାଇଲ୍ ଆଡପ୍ଟ କରିଦେଉଛୁ। ଆମେ ବି 24 ଘଣ୍ଟା କାମ କରୁଛୁ, କିନ୍ତୁ ଆମ ବ୍ରେନ୍ କାମ କରୁଛି, ଆମ ବଡ଼ି କାମ କରୁନି। ଆମେ ଫିଜିକାଲି କିଛି କାମ କରୁନୁ, ଆମେ ଗୋଟେ ଜାଗାରେ ବସିକି କାମ କରୁଛୁ। ଆମେ ନିଜକୁ ସୁସ୍ଥ ରଖିବା ପାଇଁ ହେଲେ ଆମକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ କରିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ରହୁଛି, ସେମାନେ ୟୋଗା କରିପାରିବେ, ବସିକି ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ। ସବୁବେଳେ ମାଇଣ୍ଡରେ ରଖନ୍ତୁ ଯେ ମୋତେ ଏଭ୍ରିଡେ କିଛି ନା କିଛି ଗୋଟେ ଫିଜିକାଲ୍ ଆକ୍ଟିଭିଟି କରିବାର ଅଛି, ଯେଉଁଟା କଲେ ମୋ ଦେହ ସୁସ୍ଥ ରହିବ। ଖାଲି ଖାଇଲେ ଶୋଇଲେ ସେଇଟା କଲେ ଆମ ଦେହ ସୁସ୍ଥ ରହିବ ବୋଲି ମାନେ ନାହିଁ। ସବୁ ଜିନିଷ ମିଶିକି ଆମ ବଡ଼ି ତିଆରି ହେଇଛି ଆଉ ଆମ ବଡ଼ିକୁ ସବୁର ଜିନିଷ ଏକା ମାତ୍ରାରେ ଦରକାର। ତ ଯଦି ଆପଣ ସେଇଟା କରୁଛନ୍ତି, ତାହେଲେ ଆପଣଙ୍କର ଇମ୍ୟୁନିଟି ବି ଆହୁରି ବଢ଼ିବ।